ଓଡ଼ିଶାରେ ଯେତେ ଷ୍ଟୁଡ଼ିଓ ଅଛି, ଯେତେ ଷ୍ଟୁଡ଼ିଓ, ଯେଉଁ ଷ୍ଟୁଡ଼ିଓରେ ସିଏ ଗାଇଛନ୍ତି, ସେ ଷ୍ଟୁଡ଼ିଓ ଉପରେ ଗୋଟେ ଯାଞ୍ଚ ହଉ। କେତୋଟି ଷ୍ଟୁଡ଼ିଓରେ ହ୍ୟୁମାନ ସାଗର କେଉଁ କେଉଁ ଷ୍ଟୁଡ଼ିଓରେ କେତେଟା ଗୀତ ଗାଇଛନ୍ତି, ସେ ବାବଦରେ ଟଙ୍କାଟା UPI ମାଧ୍ୟମରେ ହେଇଛି ନା କ୍ୟାସ୍ ମାଧ୍ୟମରେ ହେଇଛି ଟ୍ରାଞ୍ଜାକ୍ସନ୍, ୟାକୁ ମଧ୍ୟ CCTV ଯାଞ୍ଚ କରାଯାଉ। କଥା ପଡ଼ିଛି ହ୍ୟୁମାନ ସାଗରକୁ ସେ ଯେଉଁ FIR ଦର୍ଶାଇଛନ୍ତି ଯେ ମେଡ଼ିସିନରେ ତାକୁ କେଉଁ ମେଡ଼ିସିନ ଦିଆହେଉଥିଲା, ଡକ୍ଟର ପ୍ରେସକ୍ରାଇବ୍ କରୁଥିବା ମେଡ଼ିସିନ ଦିଆହେଉଥିଲା ନା ତାକୁ ଅଲଗା କିଛି ଦିଆହେଉଥିଲା, ତାକୁ ସ୍ଲୋ ପଏଜନ୍ ଦିଆହେଉଥିଲା ନା ଡ୍ରଗ୍ସ ଦିଆହେଉଥିଲା, ନା ତା ଭିତରେ ତାକୁ କିଏ ଆଉ କିଛି ମଦ, ଗଞ୍ଜେଇ, ଆଉ କିଛି ନିଶା ତାକୁ ଦେଉଥିଲା। ଯଦି ଦେଉଥିଲା, ସେ ଭଦ୍ର ବ୍ୟକ୍ତିମାନେ କିଏ ମଧ୍ୟ ସାମ୍ନାକୁ ଆସିବା ଦରକାର, ମାନେ ପୋଲିସ ଇନଭେଷ୍ଟିଗେସନ କରିବା ଦରକାର। ହ୍ୟୁମାନ ସାଗର 10 ବର୍ଷ ଭିତରେ ଗୋଟେ ବଲିଉଡ ସିଙ୍ଗରକୁ ଏଠି ଛାଡ଼ି ମାଟି ମାନେ ପୁରେଇ ଦେଇନାହାନ୍ତି। ଏ ଗୋଟେ ଦୁଇଟା ଗୀତ ଗାଇଛନ୍ତି, ସବୁ ସିନେମାଟୁ ଆଲବମ୍ ସବୁ ହ୍ୟୁମାନ ଗାଉଥିଲା। ତ ଏଭଳି ଜଣେ ସିଙ୍ଗରକୁ ଆ ପଛରେ ଯଦି କିଏ ହ୍ୟୁମାନ ସାଗରକୁ ଷଡ଼ଯନ୍ତ୍ର କରି ହତ୍ୟା କରିବା ପାଇଁ ମଧ୍ୟ ଚିନ୍ତା କରିଛି ବା ଗୋଟେ ସାଜିଶ କରିଛି, ସେ ହତ୍ୟାକାରୀ କିଏ? ହ୍ୟୁମାନ ସାଗର କ'ଣ କାହାର ଦୋଷ କରିଥିଲା ତାକୁ ହତ୍ୟା କରାହେଲା ବା ତାକୁ ଏ ଷଡ଼ଯନ୍ତ୍ର କରାହେଇଛି? ତେଣୁ ଏ ସତ ସାମ୍ନାକୁ ଆସୁ।
ତାଙ୍କ ମା କହିଛନ୍ତି ଯେ ଅର୍ପିତା ଚୌଧୁରୀ ମୋ ପୁଅକୁ ଡିପ୍ରେସନକୁ ନେଇଯାଉଥିଲା, ମୋ ପୁଅ ସାଙ୍ଗେ ସେ ରହୁଥିଲା। ଯେ ଅର୍ପିତା ଚୌଧୁରୀ ଆଗାମୀ ଦିନରେ ଫସି ପାରନ୍ତି?
ସବୁ ଚକଚକ କରୁଥିବା ମାନେ କ'ଣ କହିଲ, ବ୍ୟକ୍ତି ଜିନିଷ କ'ଣ ସୁନା କି? ଇମିଟେସନଟା ଭାରି ଚକଚକ କରେ, ବାସ୍ତବରେ ସେ କ'ଣ ସୁନା କି? ତାଙ୍କ ମା ଯାହାକୁ ରାଇଡର ନେଇଛନ୍ତି, ଯାହା ବିଷୟରେ କହୁଛନ୍ତି, ଯାହାଙ୍କ ନାଁରେ FIR କରୁଛନ୍ତି, ସିଏ କମ୍ ସେ କମ୍ ତାଙ୍କ ଉପରେ ତଦନ୍ତ ହେବା ଦରକାର। ସାରା ଓଡ଼ିଶା ସାରା ଲୋକ କହୁଛନ୍ତି ଜଣକ ନା, ଯେତେବେଳେ ମର୍କତନଗର ଥାନା ପୋଲିସ ଇନଭେଷ୍ଟିଗେସନ କରିବ, ତାକୁ ଭଲ ଭାବରେ ଗୋଟେ ନେଇକି ପଚରା ଉଚରା ହେବା ଦରକାର, ଭଲ ଭାବରେ ପଚରା ଉଚରା ହେବା ଦରକାର। ହ୍ୟୁମାନ ସାଗର ବଞ୍ଚିଥାନ୍ତା, ଯେମିତି ତମେ ଯେତେ ସେ ଯେତେ ଗୀତ ଗାନ କ'ଣ ଦୋଳ ଗାଇ, ଯେମିତି ତମେ 2 ବର୍ଷ ବର୍ଷରେ ଗୋଟେ ଛୁଆ ଦିଏ, ତାର ତମେ କ୍ଷୀର ଖାଅ କମ୍ ସେ କମ୍ 6 ମାସ ପର୍ଯ୍ୟନ୍ତ। ହ୍ୟୁମାନ ସାଗର ବଞ୍ଚିଥିଲେ ସେଇଭଳି ତମେ ଯେତେ ଗୀତ ଗାଇଥାନ୍ତ, ତାରୁ ଟଙ୍କା ତମେ ନେଇକି ଖର୍ଚ୍ଚ କରିଥାନ୍ତ। ମାରିଦେଲ ଲାଗି ପାତିକି ତାକୁ ମିଶିକି ମରିଗଲା ପିଲାଟା, 35 ବର୍ଷରେ ମରିଗଲା। ମାନେ କୋଉ କୋଉ ସିଙ୍ଗର ଆଜି ପର୍ଯ୍ୟନ୍ତ ବଞ୍ଚିଛନ୍ତି, ଇଏ ସିଙ୍ଗରଟା ଏଇ କାଲି ଆଇଲା ଗୋଟେ ଧ୍ରୁବ ତାରା ଭଳି ପୁଣି ଚାଲିଗଲା। ତେଣୁ କଥା ହେଇଛି କ'ଣ ନା, ଆଉ ଯେଉଁ କଥା ସେପାଳି ସୁନା କହୁଥିଲେ କ'ଣ, ତା ଝିଅକୁ ଇଏ ଅର୍ପିତା ଚୌଧୁରୀ କଥାବାର୍ତ୍ତା କରେଇ ଦିଅନ୍ତିନି। ଆଚ୍ଛା, ଅର୍ପିତା ଚୌଧୁରୀ କଥାବାର୍ତ୍ତା କରେଇ ଦିଅନ୍ତିନି। ଆଚ୍ଛା, ହ୍ୟୁମାନ ସାଗର କାହିଁକି ଅର୍ପିତା ଚୌଧୁରୀ କେତେ ପରମିସନ ଦେଇଥିଲେ? ଏ ପରମିସନ କାହିଁ ଦେଇଥିଲେ? ସିଏ ତ ବାହା ହେଇଥିଲା, ତାର ସ୍ତ୍ରୀ ଅଛି, ତାର ଛୁଆ, ଯଦି ତା ଭିତରେ ଝଗଡ଼ା ହେଇଥିଲା, ତାହେଲେ ୟାକୁ କାହିଁକି? ତା ମାନେ ଏଇଟା ହ୍ୟୁମାନର ଦୋଷ ବୋଲି ଆମେ କହିବା। ତୁ କାହିଁକି ତାକୁ ପରମିସନ ଦେଇଥିଲୁ ତୋ ଫ୍ୟାମିଲି ମ୍ୟାଟରରେ ମୁଣ୍ଡ ପୁରେଇବା ପାଇଁ? ମୋ ଫ୍ୟାମିଲି ମ୍ୟାଟରେ ଆଉ ଗୋଟେ ମୁଣ୍ଡ ପୁରେଇବ କିଏ ଆସିକି, ମୁଁ ତାକୁ କ'ଣ କହିବି? ମାନେ ତୁ ଯାଉନୁ, ମୁଁ କାହା ସାଙ୍ଗରେ କଥା ହେବି କ'ଣ ତତେ ପଚାରି କଥା ହେବି? ସେମିତି ହ୍ୟୁମାନ ସାଗର କହିବା ଦରକାର, ମୁଁ ମୋ ଝିଅ ସାଙ୍ଗରେ କଥା ହେବି। ବନ୍ଦ କରୁଥିଲା ଆଗରୁ ତ ଆମେ ତାଙ୍କ ମାଆର ଭାଷା ଶୁଣିଥିଲେ, କହୁଥିଲେ ଯେତେ ତା ଝିଅକୁ ଦେଖା କରିବାକୁ ଦଉନି ଶ୍ରେୟା ମିଶ୍ର, ଯେତେବେଳେ ସେ କଣ୍ଟ୍ରୋଭର୍ସି ହେଇଥିଲା, ମନେ ଅଛି? ଭିଡ଼ିଓ ଅଛି, ୟୁଟ୍ୟୁବରେ ଦେଖିଦେବ ତ। ହଁ।
ପ୍ରେମାନନ୍ଦକୁ ବି ପଚରାଉଚରା କରିବା ଦରକାର କି?
ନା, ଶୁଣନ୍ତୁ, ସିଏ ତ କହୁଥିଲେ ମୁଁ ସବୁ ଜାଣିଛି, ପ୍ରେମାନନ୍ଦ ମୁଁ ସବୁ ଜାଣିଛି। ସବୁ କ'ଣ ଜାଣିଛ? କମ୍ ସେ କମ୍ ତମେ ଟିକେ କହିଦିଅ ମୁଁ ଏଇଆ ଜାଣିଛି, ନହେଲେ ସେ ନିଜେ ଯାଇକି ଥାନାରେ କହିଦିଅନ୍ତୁ ମୁଁ ଏଇଆ ଏଇଆ ଜାଣିଥିଲି।
ଫୋନ୍ କଲେ ଫୋନ୍ ଉଠଉନାହାନ୍ତି।
ନା, ସେ କଥା ଶୁଣନ୍ତୁ, ଯେତେବେଳେ ଗୋଟେ ଲୋକ ତାଙ୍କ ଗୁରୁ, ସେ ତାଙ୍କୁ କ'ଣ କହୁଛନ୍ତି, ମଣିଷ କରିଛନ୍ତି, ସବୁ କରିଛନ୍ତି, ମୁଁ ତାର ସବୁ କଥା ଜାଣିଛି। ତେଣୁ ପ୍ରେମାନନ୍ଦ ଭାଇ କମ୍ ସେ କମ୍ ଯାହା ଜାଣିଛନ୍ତି ସେଠି ଯାଇକି ଯେତେ ସତ ଉଗାଳି ଦିଅନ୍ତୁ, କ'ଣ କ'ଣ ଜାଣିଛନ୍ତି। ଯଦି ବାସ୍ତବରେ ତାର କିଛି ଭଲ କଥା ଜାଣିଛନ୍ତି କି ଏ ବାବଦରେ କିଏ ତାକୁ ଫସେଇଛି ଜାଣିଛନ୍ତି, କିଏ କିଏ ତାକୁ ମାରିଛି ଜାଣିଛନ୍ତି, କିଏ କ'ଣ ତାକୁ ମାନେ କ'ଣ ତାକୁ ତା ବାବଦରେ ତ୍ରୁଟି କରିଛି ସେ କଥା ଜାଣିଛନ୍ତି, ତାହେଲେ ପ୍ରେମାନନ୍ଦ ଭାଇ କହିଦେବା ଦରକାର। କାରଣ
ତଦନ୍ତ ଯେତେବେଳେ ହବ ସେତେବେଳେ ସାହାଯ୍ୟ କରିବା ଦରକାର।
ନା, ତାଙ୍କ ନାଁ FIR ନାହିଁ ମାନେ ତାକୁ ତଦନ୍ତ ହଁ, ନିଶ୍ଚିତ ଭାବେ ପ୍ରେମାନନ୍ଦ ଭାଇ ତାକୁ ମାନେ କ'ଣ ସାହାଯ୍ୟ କରିବା ଦରକାର।
ସାହାଯ୍ୟ କରିବେ କି?
ଯେତେବେଳେ ତମ ଛାତ୍ରଙ୍କୁ ଛାତ୍ର ଚାଲି ଯାଇଛନ୍ତି, ଏଡ଼େ ବଡ଼ ଅଭିଯୋଗ ଆଣିଲେଣି ତାଙ୍କ ମା, ନିଶ୍ଚିତ ଭାବେ ତମେ ଗୁରୁ ହେଇକି ତାଙ୍କ ପାଖରେ ପହଞ୍ଚିବା ଦରକାର ନା, ଆଉ ତାଙ୍କ ପାଖରେ ତାଙ୍କ ମାଆଙ୍କ ସାଙ୍ଗରେ ସହଯୋଗ କରିକି ଇନଭେଷ୍ଟିଗେସନ କରିବା ଦରକାର। ଆଉ ତମେ ଯଦି କହିବ ମୁଁ ଖାଲି ମାନେ ଗୁରୁ ହେବି, ଅନ୍ତତଃ, କିନ୍ତୁ ମାନେ ମୋ ଶିଷ୍ୟ ଚାଲିଗଲା ପରେ ତାଙ୍କ ମାଆକୁ ସହଯୋଗ କରିବେନି, ଇଏ ଗୋଟେ କୃତଜ୍ଞତା ହେବ ବୋଲି ମୁଁ କହିବି।
ଦର୍ଜ ହେଇଛି, ମା ହ୍ୟୁମାନଙ୍କ ମା ଦେଇଛନ୍ତି, ସେଥିରେ ଦିନେଶ, ଅର୍ପିତା ଏବଂ ତା ସହିତ 10 ଜଣଙ୍କ ନାଁରେ ଏଫଆଇଆର ଦିଆଯାଇଛି। 35 ଦିନ ପରେ ତାଙ୍କ ମା ଆସିଲେ ଏଫଆଇଆର ଦେବା ପାଇଁ।
ଶୁଣନ୍ତୁ, ବିଳମ୍ବ ହଉ ପଛେ କିନ୍ତୁ ଗୋଟେ ଭଲ କାମ କରିଛନ୍ତି। ମୁହଁ ମହତ ନାହିଁ, ମୁହଁ ମହତ ରଖିନାହାନ୍ତି ଶେଫାଳି ସୁନା। କିନ୍ତୁ ଶେଫାଳି ସୁନାଙ୍କର ଏଇ ଯେଉଁ 35 ଦିନ ପରେ ଏଫଆଇଆର ଦେବା, ଇଏ କୋଉଠି ନା କୋଉଠି ଟିକେ ଓଡ଼ିଶାବାସୀଙ୍କୁ ଖଟକା ଲାଗିଛି। କିନ୍ତୁ ସିଏ ଯାହା 35 ଦିନ ଭିତରେ କରିକି ଏଫଆଇଆରଟେ ଦେଇଛନ୍ତି, ସେ ଗୋଟେ ଭାବି ଚିନ୍ତି ଏହାକୁ ଗୋଟେ ଭଲ ନିଷ୍ପତ୍ତି କରି ଦେଇଛନ୍ତି। ଏଠି ପ୍ରିୟା ପ୍ରୀତି ରଖିନାହାନ୍ତି। ତାଙ୍କ ବୋହୂ ନାଁରେ ବି ଏଫଆଇଆର ଅଛି, ବୋହୂ ନାଁରେ ବି ଏଫଆଇଆର ଅଛି, ସେ ଅର୍ପିତା ଚୌଧୁରୀ ନାଁରେ ବି ଅଛି, ସୋମେଶ ଷ୍ଟୁଡ଼ିଓ ନାଁରେ ବି ଅଛି, ଡାକ୍ତର ନାଁରେ ଅଛି, ଦୁଇଟା ମ୍ୟାନେଜର ଅଛି, ତାଙ୍କ ନାଁରେ ଅଛି। ତାର କପି ମଧ୍ୟ ଗୋଟେ ମୁଖ୍ୟମନ୍ତ୍ରୀଙ୍କୁ ଦେଇଛନ୍ତି। ଇଏ ମଧ୍ୟ ଗୋଟେ ଭଲ କାମ। ଆଉ ସିଏ ମଧ୍ୟ କହୁଛନ୍ତି, ଯଦି ମୋତେ ଉପଯୁକ୍ତ ମୋତେ ସନ୍ତୁଷ୍ଟି ନ ମିଳେ, ମୋ ପୁଅ ମରିବା ପଛରେ କାରଣଟା କ'ଣ, କେଉଁ କାରଣରୁ ମୋ ପୁଅ ଚାଲିଗଲା, ତାହେଲେ ମୁଁ ସିବିଆଇକୁ ପାଖରେ ମଧ୍ୟ କମ୍ପ୍ଲେନ୍ କରିବି, ମୁଖ୍ୟମନ୍ତ୍ରୀଙ୍କ ପାଖକୁ ମଧ୍ୟ ଯିବି, ଏକଥା କହୁଛନ୍ତି। ତେଣୁ ସାବଧାନ ହେଇଯାଆନ୍ତୁ, ଯେଉଁମାନେ ହ୍ୟୁମାନ ସାଗର ମୃତ୍ୟୁ ପଛରେ ଦାୟୀ, ସେମାନେ ସାବଧାନ ହେଇଯାଆନ୍ତୁ। କାହିଁକି ନା ଗୋଟିଏ ପିଲା 5 ଦିନ ଭିତରେ ମରିଗଲା। ସିଏ ମେଡ଼ିକାଲକୁ ଆସୁଛି, ନିଜେ ପଶୁଛି ମେଡ଼ିକାଲରେ, 5 ଦିନ ପରେ ତାର ଡେଥ୍ ହେଇଯାଉଛି। ଗୋଟେ ଯୋଉ ଯୁବକଟା, 30-35 ବର୍ଷର ଯୁବକଟେ, ମାନେ ତା ଭିତରେ ତାର ମଲ୍ଟି ଅର୍ଗାନ ଫେଲ୍ ହେଇଗଲା। ଏ ଯେଉଁ କଥାକୁ ଆମକୁ କ'ଣ କରିବାକୁ ପଡ଼ିବ ନା, ଏହା ପରେ ଗୋଟେ ଯେଉଁ ମର୍କତନଗର ଥାନା ନିଶ୍ଚିତ ଭାବେ ଏହା ପରେ ଗୋଟେ ତଦନ୍ତ, ଗୋଟେ ବଡ଼ ଦୃଢ଼ ଭାବରେ ତଦନ୍ତ କରିବା ଦରକାର। ଆଉ କ'ଣ ନା, ଏ ଯେଉଁ ଡିଜିଟାଲି ଯେଉଁ ଟ୍ରାଞ୍ଜାକ୍ସନ୍ ହେଇଥିବ, ଡିଜିଟାଲି ଯାହା ଆଲୋଚନା ହେଇଥିବ, ପର୍ଯ୍ୟାଲୋଚନା ହେଇଥିବ, ବା କିଏ କାହାକୁ ମେସେଜ ଦେଇଥିବ, ସେ ଡିଜିଟାଲିଟା ବର୍ତ୍ତମାନ ଟିକେ ପ୍ରୋବ୍ଲେମ୍ ହେବ। ଯଦି ମାନେ ପୋଲିସ ଚାହିଁବ ତାହେଲେ ସେ ବାହାର କରିଦେବ, ସେଥିରେ କିଛି ବଡ଼ କଥା ନୁହଁ। ପୋଲିସ ଯଦି ତଦନ୍ତ କରିବ। ଦେଖନ୍ତୁ, ଏଠି ସମସ୍ତଙ୍କୁ ସେ ରାଡାରରେ ନେଲା ବେଳେ ବର୍ତ୍ତମାନ ଆମେ ଆଉ ତାଙ୍କ ମାଆକୁ କିଛିଟା ଅନୁରୋଧ ରଖୁଛୁ, ଶେଫାଳି ସୁନାକୁ, କାରଣ ଆମେ ତ ହ୍ୟୁମାନ ଚାଲିଗଲା ପରଠାରୁ ଆମେ ଗଣମାଧ୍ୟମରେ ଭୁକୁଛୁ ଯେ ତାଙ୍କ ମା ଏଫଆଇଆର ଦିଅନ୍ତୁ, ତାଙ୍କ ସ୍ତ୍ରୀ ଏଫଆଇଆର ଦିଅନ୍ତୁ। ଯେତେବେଳେ ତାଙ୍କ ମା କହୁଛନ୍ତି, ମା ଏଫଆଇଆର ଦେଇଛନ୍ତି ଗୋଟେ, ତାଙ୍କୁ କାହାକୁ ତାଙ୍କ ସ୍ତ୍ରୀ ନାଁରେ ବି ଏଫଆଇଆର ଅଛି, ହ୍ୟୁମାନ ସ୍ତ୍ରୀ ଶ୍ରେୟା ମିଶ୍ରଙ୍କ ନାଁରେ। ତ ଏଠି କଥା ପଡ଼ିଛି, ଏ ତଦନ୍ତ ହେଲେ ବାସ୍ତବରେ 2023 ମସିହା ପର୍ଯ୍ୟନ୍ତ ଯେଉଁ କହୁଛନ୍ତି ଯେ ଶ୍ରେୟା ମିଶ୍ରଙ୍କ ନାଁରେ ଆକାଉଣ୍ଟଟା ଥିଲା ନା କ'ଣ, ସେ ପଇସା କେତେ ଯାଇଛି, ତାପରେ ତାଙ୍କ ମା ମଧ୍ୟ ନୋମିନି ଥିଲେ, ତାଙ୍କ ମା ଆକାଉଣ୍ଟ କେତେ ଯାଇଛି, ଆଉ କାହା କାହା ନାଁରେ ହ୍ୟୁମାନ ସାଗର ଆକାଉଣ୍ଟ କରିଥିଲେ, ସେ ମଧ୍ୟ ଯାଞ୍ଚ ହେବା ଦରକାର।